तो स्वागत नहीं करेगा हमारा। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭି.କେ ପାଣ୍ଡିଆନଙ୍କ ବିଷୟରେ। ତ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦେଲେ ଭି.କେ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ତୁଲାଇ ଆସୁଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍। ରାଜ୍ୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବିଜେଡ଼ିର ସମସ୍ତ ନେତା ଜାଣିଛନ୍ତି। କେବେ ବିଧିବଦ୍ଧ ଭାବେ ସେ ବିଜେଡ଼ିରେ ସାମିଲ ହେବେ, ତାକୁ ନେଇ ରାଜ୍ୟ ରାଜନୀତିରେ ଉତ୍କଣ୍ଠା ଚାଲିଥିଲା, ଯାହାର ଅନ୍ତ ଘଟିଛି। ପ୍ରଶାସକରୁ ରାଜନେତା, ବିଜେଡ଼ିରେ ନୂଆ ଇନିଂସ ଆରମ୍ଭ କଲେ ଭି.କେ ପାଣ୍ଡିଆନ୍। 2024 ନିର୍ବାଚନରେ ନବୀନଙ୍କ ସେନାପତି ହେବେ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବେ ପାଣ୍ଡିଆନ୍। ନିର୍ବାଚନୀ ପରିଚାଳନା ଦାୟିତ୍ୱରେ ରହିବେ ମୁଖ୍ୟମନ୍ତ୍ରୀଙ୍କ କ୍ୟାପ୍ଟେନ୍। ଷ୍ଟ୍ରାଟେଜିରେ ଧରିବେ ମଙ୍ଗ। ମୁଖ୍ୟମନ୍ତ୍ରୀ କେଉଁ କେଉଁ ଜିଲ୍ଲାକୁ ପ୍ରଚାର ପାଇଁ ଯିବେ, କେଉଁଠି କରିବେ ରୋଡ୍ ଶୋ ଓ ସାଧାରଣ ସଭା, ତୃଣମୂଳ ସ୍ତରରୁ ବ୍ଲକ ଓ ରାଜ୍ୟ ସ୍ତରରେ ପ୍ରଚାର ରଣନୀତି ପ୍ରସ୍ତୁତ କରିବେ ଭି.କେ ପାଣ୍ଡିଆନ୍। କେଉଁ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେଡି, ନବୀନଙ୍କ ସହ ମିଶି ଜୁଆଣ ନିଷ୍ପତ୍ତି ନେବେ ଭି.କେ ପାଣ୍ଡିଆନ୍। ଏହା ସହ ପାର୍ଟିର ଷ୍ଟାର କ୍ୟାମ୍ପେନର ଭାବେ ସମର୍ପଣ କରିବାକୁ ଯାଉଛନ୍ତି ଭି.କେ ପାଣ୍ଡିଆନ୍। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଭେଟିବା ପାଇଁ ସବୁଦିନେ ନବୀନ ନିବାସରେ ଗହଳି ଲାଗିଥିଲା। ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ଆଶାକର୍ମୀ ସଂଗଠନ, ବିଡ଼ିଏ କର୍ମଚାରୀ ସଂଘ, ରାଜ୍ୟ ଅଣ ଗ୍ୟାଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ବିଧାୟକ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଓ ସଦସ୍ୟ ତାଙ୍କୁ ଭେଟୁଥିଲେ। ଆଜି ସକାଳ 10ଟା 15 ମିନିଟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ବିଜେଡିରେ ଯୋଗ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍। ଏହାପରେ ନବୀନ ନିବାସରୁ ଶଙ୍ଖ ଭବନ ଯାଇଥିଲେ। ସେଠାରେ ତାଙ୍କୁ ଭବ୍ୟ ସମର୍ଥନ ଦିଆଯାଇଛି। ଶଙ୍ଖ ଭବନରୁ ତାରାତାରିଣୀ ମନ୍ଦିର ଯିବେ ପାଣ୍ଡିଆନ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଏନେଇ ନବୀନ ନିବାସରେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଅନେକ ବରିଷ୍ଠ ନେତା। ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। 5ଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ପାଦନ କରୁଥିବା ଭି.କେ ପାଣ୍ଡିଆନ୍ ବର୍ତ୍ତମାନ ରାଜ୍ୟ ବିଜେଡିରେ ରାଜନେତା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କେବଳ ପ୍ରଶାସକର ପଦବୀରେ ରହିଥିଲେ, କିନ୍ତୁ ଆଜିଠାରୁ ରାଜନେତା ଭାବରେ ଗୁରୁ ଦାୟିତ୍ୱ ସେ କାନ୍ଧକୁ ନେଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମର ଏଇଠି ରଖୁଛୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେନା। ଧନ୍ୟବାଦ।